ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜୁକୁ ସ୍ୱାଗତ। ତେଣୁ ଏପଟରେ ତ ଲାଇନ୍ ନଥିବାରୁ କ୍ୟାମେରା ଚାର୍ଜର ଫୁଲ୍ ଅଛି, ତେଣୁ ଏହାର କ'ଣ ହେଇଯାଇଛି ମୁଁ ତ ଜାଣିନି। ତେଣୁ ଏହାକୁ ଚାର୍ଜ ବସିକି ପୁଣି ଦେଖିବା ପାଇଁ ପଡ଼ିବ। ଲାଇନ୍ ବି ଏପଟେ କ'ଣ ସାରା ଅଛି, ପୁଣି ଲାଇନ୍ କଟିଯାଇଛି। ତେଣୁ ତା କେତେବେଳେ ଆସିବ ଭଗବାନଙ୍କୁ ହିଁ ଜଣା। ମୁଁ ବସିଛି, ତାର କେତେବେଳେ ନେଇକି ଯିବି। ଭୋକ ବି ହେଲାଣି ମୋତେ ବହୁତ ଜୋର। ତ ଆଜି ଟ୍ୟୁସନ୍ ଛୁଟି ଥିଲା ନା, ତେଣୁ ଆଜି ମୁଁ ବନେଇଥିଲି କିନ୍ତୁ ହଳଦୀ ପକେଇନାହିଁ ଗୋଟେ ତରକାରୀ। ଦେଖାଇ ଚାଲନ୍ତୁ। ତ ମୁଁ ତ ଆଳୁ ବାଟି ରସା ବନେଇଥିଲି, ତ ଦେଖିବା ହଳଦୀ ସାଥି ବି ପଡ଼ିନାହିଁ। ତ ଭୋକ ହେଲାଣି, ତୁମେ 10ଟା ହେଲାଣି, ଖିଆଦିଆ ବି ହେଇନି। ମୁଁ ଯାଉଛି ମୋର ଆଗେ ବାଡ଼ି ବୁଡ଼ାଇ ଖାଇଦେମି, ତାପରେ ଦେଖାଯାଉ କ'ଣ ହେଉଛି ଆଜି। ତ ଫାଇନାଲି ଆମର ତ ରୋଷେଇବାସ ସରିଯାଇଥିଲା। ତେଣୁ ମୁଁ ଏପଟେ ଉଠିକି ଦେଖିଲାକୁ ମୋ ମା ତ ବାଢ଼ା ବି ସରିଯାଇଛି। ତେଣୁ ଏପଟେ ଖାଇବା ପାଇଁ ତ ବସି ଯାଇଥିଲି ଅଲରେଡ଼ି। ମୋ ମାଆଙ୍କ ଆଖିରେ ପଡ଼ିଲା ସାପ। ତ କେଉଁଠି, ମୋତେ ତ ସାପକୁ ଦେଖି ମୋ ଦେହ ତ ଥରିଲାଣି, ପାଖକୁ ଯାଇ ଯିବା ପାଇଁ ବି ଡରୁଛି। ସେଠି କବାଟ କଣରେ ଅଛି, ତ ମୁଁ ଯିବିନି। ତ ମୋ ମା ମାମୁଁଙ୍କ ପାଖକୁ କଲ୍ ଲଗାଉଛନ୍ତି, ଆସିଲେ। ଏଇଟା କି ସାପ ତ ଜଣା ପଡ଼ୁନାହିଁ, ତ ଲାଗୁଛି ଚିତି ବୋଲି। ଏ କବାଟଟା ଖୋଲା ଯଦି ଆସିବ କାଢ଼ ସବୁ ଢୁକିବା, ମୋତେ ବାଟ ବି ପାଇବାନି ଲାଷ୍ଟରେ। ଆଜି ରୋଷେଇବାସ ହେଇଥିଲା ଅଣ୍ଡା ଝୋଳ, ଖାଲି ଗୋଟେ ତରକାରୀ। ତ ଖାଇଦେ ସାରିକି ମୁଁ ମୋର ଗାଧୋଇବା ସାରିଥିଲି। ତ ଗାଧୋଇକି ଆସିଲା ପରେ କିଛି ତ କାମ ଧନ୍ଦା ତ ନଥିଲା ମୋର। ବଜାରରେ ଗୋଟେ ରିଲ୍ କରିବା ପାଇଁ, ଗୋଟେ ନୁହେଁ ତ 50ଟା ବନେଇ ନାହିଁ ଗୋଟେ ଡ୍ରେସ୍ର ପୁଣି। ତେଣୁ ତାଙ୍କଠୁ ସବୁ ଆମ୍ବ ହେଇକି ଖିଆ ଦିଆ ଚାଲିଛି ଏପଟରେ। ଆଉ ଆଜି ବି କ'ଣ ମେଘ ଅଛି, ଉଠେଇକି ତ ଆସିଲାଣି ହାଲୁକା ମାତ୍ରାରେ, ପବନ ବି ସୁଲସୁଲିଆ ଦେଉଛି। ମା ତାଙ୍କର ବଡ଼ ଲାଗିଛନ୍ତି, ସେ ଟିକେ ଟିକେ ଜାଳକୁ ତାଙ୍କର ଆହୁରି କଟା କଟା କରୁଛନ୍ତି। ଆଉ କଣ କଟା କଟା ଦରକାର। ଆଉ ପାଣି ଆସିଲା ତ ଆଜି ଟିକେ ଗାଧୁଆ ଶାନ୍ତି ହେଲା ମୋର। ତ ପାଣି ଆସିଲା ପରେ ଆଉ ତୋର ଗଡ଼ିଆରେ କେତେ ବଇକି ଗାଧୋଇବୁ, ଦେହ ହାତ ପୁରା କୁଣ୍ଡେଇ ଛିଡ଼ି ପଡ଼ୁଥିଲା। ଓ ପୁରା ଶୁଖିଲା ପବନ ସାଙ୍ଗରେ ପୁରା ମଜା ହିଁ ଆସିଯାଉଛି। ତ ଫାଇନାଲି ଏପଟରେ ଭଲ ପୁରା ଡ୍ରେସ୍ ପିନ୍ଧିକି ତେଣୁ କୁଆଡ଼େ ଯାଉଛୁ ତେଣୁ ଦେଖିବା ଆଉ କ'ଣ ପାଇଁ ଯାଉଛୁ। ତେଣୁ ଆଜି ପୁଣି ପାଖରେ ଆଜି ଗୋଟେ ପାର୍ଟି ଅଛି, ତେଣୁ ଯିବା। ମୋ ମା ତାଲା ଘର ମାରିକି ଆସୁଛନ୍ତି, ଆପଣ ନୋଟିସ୍ କରିକି ଜାଣିପାରୁଥିବେ କୁଆଡ଼େ ଯାଉଛୁ। ଚାଲ, ଆମ ସକାଳେ ତ ପୁରା ସକାଳ ପୁଣି ଗଲାଣି, ସେଠି ଭାତ ଖିଆ ସବୁ ପୁରା ସେଇଠି।
ଭୁଜା ବି ଖାଇଛି।
ଭୁଜା ବି ଖାଇଛି ନା। ତ ଆମେ ଆମର ଗଲୁ ଏବେ। ମୁଁ ଆଜି କେଠି ଆସିଥିଲି, ତାଙ୍କର କାହାର ବର୍ଥଡେ ବି ନୁହେଁ, ତ ମାଇଁ ମାମୁଁ ଆଜି ମାନେ 15ତମ ଆନିଭର୍ସରୀ। ତେଣୁ ଦେଖା ଚାଲନ୍ତୁ। ତ ମୋ ମାମୁଁ ମାଇଁର ତ ଆଜି ତ ନିହାତି 15ତମ ଆନିଭର୍ସରୀ ତ ଅଲରେଡ଼ି। ତ ସେଥିପାଇଁ ସମସ୍ତ ଆନିଭର୍ସରୀ ହଉ କି ବର୍ଥଡେ ହଉ ତ ମାନେ କେକ୍ କାଟାଯାଏ। ତେଣୁ ଆଜି ମୋ ମାମୁଁ ମାଇଁଙ୍କର ଛେନାପୋଡ଼ କଟା ହେଉଛି। କାଟାକୁ ଫଟେଇବ। Happy anniversary. ଓ ପାଗଳା ସବୁ, ମତେ ଦୟା କରିକି ନା। ତ ମୋ ମା ତାଙ୍କର ଦେଲେ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ପୁରା। ମରିଯିରେ ମୁଁ। କାଟା ସରିଲା ପରେ ତ ଏପଟେ ମାନେ ଖାଇବେ କ'ଣ, ତ ଏପଟେ ଚାଲିଛି ଆଗେ ବେଲୁନ ଗୁଚ୍ଛା। ତ ବେଲୁନ ଗୁଚ୍ଛା ତ ସରିନାହିଁ, ଖିଆ ଦିଆ ଚାଲିଛି। ଛେନାପୋଡ଼ ପୁରା ଅଲଗା ପ୍ରକାର ବେଲୁନ ଗୁଛିକି ବସିଛନ୍ତି ସେମାନେ, ପୁରା ଝିଲି ବେଲୁନ ଗୁଛିକି ଧରିଛନ୍ତି। ତ ଆଜି ତ ପୁରା ଅଲଗା ପ୍ରକାର ମଜା ତ ହେଲା। ତ ଖିଆ ଦିଆ ଚାଲିଛି ଛେନାପୋଡ଼, ମାଇନର କାଟିକି ବାଣ୍ଟୁଛନ୍ତି। ତ ଆମେ ଆମର ତୋର ଖାଇଲୁ। ତ ଖାଇଦିଆ ସାରିକି ଏବେ ଗଲୁ ଆମ ଘରକୁ। ଚାଲ ଚାଲ, ଆମେ ତ ବେଲୁନ ଖାଲି ତ ଗୋଟେ ହେଲା, ଆଉ ବେଲୁନ ଚାରିଟା ଧରିଛନ୍ତି। ହାତ ତ କଲର୍ ପୁରା ବ୍ଲୁ ବ୍ଲୁ, ଆଉ ଦେଖାଇ ଯାଉନାହିଁ। ତ ଯିବା ଘରେ, ଘରେ ଆହୁରି ପାଠ କାମ ଅଛି, ପାଠ କରିବୁ ତାପରେ।
ପାଠ କରିବା ଶୋଇଠି ଦିନ ସାରା ପାଠଟା କେତେବେଳେ?
8ଟା ହେଲାଣି ବା, ଥାଉ।
କେତେବେଳେ କରିବୁ ପାଠ?
ଆଉ ଗୋଟେ ନୂଆ ଟ୍ୟୁସନ୍ ଦିଦି ଆଇଛନ୍ତି ନା, ମୋ ସାଙ୍ଗ, ସେ ମାସେ ପାଇଁ ଆସିଛନ୍ତି। ଆଉ ଚାଲ। ତାପରେ ଆଉ ଗୋଟେ ଦିଦି ଆସିଯିବେ ଆଉ ତାଙ୍କର ଦିଦି ପଢ଼ଉଥିଲେ, ସେଇ ଦିଦି ଆସିବେ, ପୁରା ମାଡ଼ ପୁରା ଉଡ଼ିବ ଆମକାର। ହେବୁନି କିଏ ହବ ଦେଖିବା।
ମାନି ମାଉସୀ ଡାକୁଛନ୍ତି।
ଏକଲା ଚାଲିବ, ହଉ ଚାଲିଲା। ତ ଫାଇନାଲି ଆମେ ପୁଣି ପଳେଇ ଆସିଥିଲୁ ମାଇଙ୍କ ଘରକୁ, କାହିଁକି ନା ରାତିରେ ପୁଣି ମାମୁଁ ଡାକିଲେ ଚିକେନ ଭାତ ଖାଇବା ପାଇଁ।
ଶୋଇଛି।
ଶୋଇଛି, ଶୋଇଯାଇଛି ତ ଶୋଇଛନ୍ତି, ଶୋଇଛନ୍ତି, ମୋବାଇଲ ଦେଖା ଚାଲିଛି।
ହଁ, ଶାଢ଼ୀଟା
ପୁରା ସୁପର ହେଇଛି ମାଇଙ୍କ ଶାଢ଼ୀ ପୁରା।
ଆଜ୍ଞା।
ଶାଢ଼ୀଟା କେତେ ଲାଗୁଛି?
ଭଲ ଲାଗୁଛି।
ଭାଇ ଚଏସ୍ କରିକି ଆଣିଥିଲା।
ମାମୁଁ ଚଏସ୍ କରିଛନ୍ତି ମାନେ ଠିକ୍ ଅଛି।
ତାରେ କାର ପରମ ଏଇ ବାସନଟା ଉଇ ଲାଗେଇଛି ମୋ ସାଉଣ୍ଡ ପାଉଛି।
ମସଲା କଷା ଚାଲିଛି ଏପଟରେ। ତ ଚିକେନ ତ ହଳଦିଆ ଲୁଣ ଗୋଳା ହେଇକି ରଖା ହେଇଛି। ତ ସେପଟେ ନାଇଁ ଭାଇ ମାମୁଁ ସମସ୍ତେ ଶୋଇଲେଣି।
ନିଦ ସମସ୍ତଙ୍କ।
ସମସ୍ତ ନିଦ ପୁରା ଥକା ହେଇଯାଇଛନ୍ତି। ମା ବି ଶୋଇଛନ୍ତି ଥକା ହେଇକି। ତ ରୋଷେଇବାସ ସରିଲାକୁ ଆମେ ପଳେଇ ଆସିଛୁ ଖାଇବା ପାଇଁ। ତ ମାଇଁ ବାଢ଼ା ବାଢ଼ି କରୁଛନ୍ତି। ମାମୁଁ ଭାଇ ସବୁ ଶୋଇଯାଇଥିଲେ, ତାଙ୍କୁ ଡାକା ଚାଲିଛି। ଆଉ ଉଠି ଆସିଲେ ଖାଇବେ। ତ ବାଢ଼ା ହେଇକି ଅଛି। ତ ଖିଆପିଆ ସାରିକି ଏବେ ହେଲା 10:30, ପୁଣି ଘରକୁ ଯିବା ହବ। ଖିଆପିଆ ସାରିବୁ। ଫାଇନାଲି ଏପଟରେ ତ ଖିଆପିଆ ସାରିକି ଆସିଲୁଣି। ଏବେଟରେ କେତେଟା ହେଲାଣି କୁହନ୍ତୁନି, 10:30 ତ ହେଇଥିଲା। ଖିଆପିଆ ସାରିକି ଗୁଛି ଗୁଛାକି ଆସିଲାକୁ 11ଟା, 11:10-15 ଆଡ଼େ ହେଲାଣି। ତ ଆସିକି ଆମେ କବାଟ ଖୋଲିକି ଶୋଇବୁ ଏବେ। ମୋ ମା ତାଙ୍କ ସେପଟେ ତାଟି ପକାଉଛନ୍ତି, ତାଟିରେ ତାଲା ପକାଉଛନ୍ତି। ବାପଲୋ, ୟାକୁ ତ ମାନେ ପାଗଳା, ପୁରା ନିନ୍ଦର ପାଗଳା ହେଉଛି ସେ। ଓ ଛାଡ଼, ତ ମୁଁ ବି ନିଜ ନିନ୍ଦର ପାଗଳା ହେଉଛି। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।